ଟାଙ୍ଗୀ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ତାଲିମ। ଦୁର୍ଗାଚରଣ ଚିଲିକା କଲେଜର ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରାମୀଣ ସ୍ୱାସ୍ଥ୍ୟ ତାଲିମ କେନ୍ଦ୍ର, ଟାଙ୍ଗୀ ଏମ୍ସ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏକ କାର୍ଡିଓ ପଲମୋନାରୀ ରିସସିଟେସନ ଅନୁଷ୍ଠିତ ହୋଇଛି। ଏହି ତାଲିମ ଶିବିରଟିକୁ ସଂଯୋଜକ ଯୁବ ରେଡ୍କ୍ରସର ପରାମର୍ଶଦାତା ଶ୍ରୀଯୁକ୍ତ ରଞ୍ଜନ କୁମାର ମହାପାତ୍ର ସଂଯୋଜନା କରିଥିଲେ। ତା ସହିତ ଯୁକ୍ତ ଦୁଇର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପ୍ରଧାନ ଏବଂ ଯୁକ୍ତ ତିନିର ଅଧ୍ୟକ୍ଷ ସୁଶାନ୍ତ କୁମାର ଶତପଥୀଙ୍କ ପ୍ରତିନିଧି ଅଧ୍ୟାପକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପରିଡ଼ା ଉଦ୍ଘାଟନ କରିଥିଲେ। ଏହି ଶିବିରରେ 60ରୁ ଅଧିକ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଶିବିରକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ହୃଦ୍ ସମ୍ବନ୍ଧିତ ତଥ୍ୟ ଏବଂ ଉପକାରିତା ଅବଗତ କରାଯାଇଥିଲା। ଉପଯୁକ୍ତ ବ୍ୟବହାରିକ ଜ୍ଞାନ ଓ କୌଶଳ ମାଧ୍ୟମରେ କିପରି ଭାବରେ କୌଣସି ବ୍ୟକ୍ତିକୁ ଆମେ ସୁରକ୍ଷା ଦେଇପାରିବା, ତାର ପ୍ରଶିକ୍ଷଣ କାର୍ଯ୍ୟ ଡାକ୍ତର ବିନୀତ ଜେନା, SR community medicine, ଡାକ୍ତର ସୁରଜିତ ରୟ, JR emergency medicine, ଡାକ୍ତର ଆସ୍ଥା, JR community medicine, Sasmita Swain, PHN community medicine, ସୁଶ୍ରୀ କୃପାଳୀ ମହାନ୍ତି ପ୍ରମୁଖଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଉକ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ଶିବିରଟିକୁ ସରସ ସୁନ୍ଦର କରିବାରେ ସହାୟତା ହୋଇଥିଲେ ଏବଂ ସର୍ବଶେଷରେ ଧନ୍ୟବାଦ ଅର୍ପଣ ସହିତ ତାଲିମ ଶିବିର ସାଙ୍ଗ କରାଯାଇଥିଲା। Bureau report, IJB news.